ତ ସାଙ୍ଗମାନେ, ଆଜି ମୋ ନାସ୍ତା ହେଲା ଏ ଭାତ ଅଛି ଆଉ କାଲି ବାସି ମଟନ ଥିଲା। ତ ବାସି ମଟନ ପୁରା ମସ୍ତ ହେଇଛି ପୁରା, ଯେହେତୁ ଶୀତ ହଉଛି, ଶୀତ ଦିନେ। ସାଙ୍ଗମାନେ ଦେଖନ୍ତୁ, ମୋ ପଖାଳକୁ କୋବି ଭଜା, ବାଟି ହେଲା ଲୁଣ ଲଙ୍କା ଆଉ ଇଏ ହେଲା ରସୁଣ ଆମ୍ସେରା ଅଛି। ତ ଦେଖନ୍ତୁ ଏବେ କେମିତି ଜମିବ ଖାଇବାଟା, ଆଉ ଗୋଟେ ଗୋଟେ ଜମିବ ଆଉ। ତ ସାଙ୍ଗମାନେ, ଅଲରେଡ଼ି ଗାଡ଼ି ଲୋଡ଼ିଂ ଚାଲିଛି। ତ ସାଙ୍ଗମାନେ, ଅଲରେଡ଼ି ମୁଁ ମଲେଇବାଲା ନାସ୍ତାରେ ରୁଟି ପଳେଇ ଆସିଲା। ହାଲକା ଫୁଲକା ନାସ୍ତା ଏଇନା ପଳେଇବାର ଅଛି, ଯେହେତୁ ରାତି ଗାଡ଼ି ଚଲେଇବା ଅଛି ଫୁଲ୍ ନାଇଟ୍। ହ୍ୟାଲୋ, ହାଇ ସାଙ୍ଗମାନେ, ନମସ୍ତେ। ଭଲ ଥାଅ ସମସ୍ତେ ଆଉ ମୁଁ ବି ଭଲ ଅଛି। ଏପି ଲାଇଫ୍ ଷ୍ଟାଇଲ୍ର ନୂଆ ବ୍ଲଗ୍ ଆପଣଙ୍କୁ ସ୍ୱାଗତ। ଆଉ ମୁଁ ପହଞ୍ଚାଇ ଧମତରୀ ଲୋଡ଼ିଂ ପାଇଁ। ତ କାଲି ରାୟପୁର ଥିଲି, ରାୟପୁର ପଳେଇ ଆସିଛି ରାତି ରାତି ଧମତରୀ। ତ ଧମତରୀ ଗାଡ଼ି ଛିଡ଼ା ହେଇଛି, ଲେବର ଆସିନାହାନ୍ତି ଲୋଡ଼ିଂ ପାଇଁ। ସାଙ୍ଗମାନେ, ଏଇ ଯେଉଁ ରାସ୍ତା ଦିଶୁଛି, ଏଠୁ ଆପଣ ଯିବେ ଲେଫ୍ଟ ସାଇଡ଼୍ ଯିବେ ସେଟା ଧମତରୀ ସିଟି ଆଡ଼କୁ, ଏଠୁ ରାଇଟ୍ ସାଇଡ଼୍ ଯିବେ ବୋଲେ ସେ ଯିବ ରାୟପୁର ପାଇଁ। ତ ମୁଁ ଏ ଭିତରେ ଛିଡ଼ା ହେଇଛି। ଭିତରେ ମୋ କ'ଣ ପାଇଁ ବୋଲେ ଏ ଭିତରେ ମୋ ଗାଡ଼ି ଲୋଡ଼ିଂ ହେବ। ତ ଚାଲନ୍ତୁ, ମୋ ଗାଡ଼ିରେ ମୁଁ କାଲି ଖାଇନଥିଲି, ତ ମୋ ଭାତ ତୁଣ ଅଛି ସବୁ। ତ ଏବେ ବ୍ରସ୍ କରିନା ଜଷ୍ଟ ଏବେ ବାହାରିଲି ଖାଇବା ପାଇଁ। ମଟନ ଭାତ ଅଛି, ଯିବା ଖାଇଦେବା। ସକାଳୁ ସକାଳୁ ନାସ୍ତା ହେଇଯିବ ଆଜି। ତ ସାଙ୍ଗମାନେ, ଆଜି ମୋ ନାସ୍ତା ହେଲା ଏ ଭାତ ଅଛି ଆଉ କାଲି ବାସି ମଟନ ଥିଲା। ତ ବାସି ମଟନ ପୁରା ମସ୍ତ ହେଇଛି ପୁରା, ଯେହେତୁ ଶୀତ ହଉଛି, ଶୀତ ଦିନେ। ଦେଖନ୍ତୁ ଚର୍ବି, ଇଏ ମସ୍ତ ହେଇଛି ଚର୍ବିଟା। ତ ସାଙ୍ଗମାନେ, ଯିବା ନାସ୍ତା କରିଦେବା ଏବେ। ବଢ଼ିଆ। ବଢ଼ିଆ ଲାଗୁଛି ବାସି ମଟନ। ତ ସାଙ୍ଗମାନେ, ଅଲରେଡ଼ି ମୋ ଗାଡ଼ି ଲୋଡ଼ିଂ ଚାଲିଛି। ସାଙ୍ଗମାନେ, ଗାଡ଼ି ଅଲରେଡ଼ି ଲୋଡ଼ିଂ ଚାଲିଛି, ପଛଆଡ଼େ ଲେବର ଲାଗିଛନ୍ତି। ତ ମୋତେ ଟିକେ ଭଲ ଝାଇମାଇ ଲାଗିଲା, ଶୋଇ ପଡ଼ିଥିଲି। ଏବେ ଉଠିଲି, ଟାଇମ୍ ବି ହେଇଗଲା ନା ଆସପାସ 11:30, 11:40। ତ ଚାଲି ମୁଁ ରୋଷେଇ କରିବା ପାଇଁ। ପଖାଳ ଖାଇବା ଲାଗି ଇଚ୍ଛା ଲାଗୁଛି, ଯେହେତୁ ବହୁତ ଖରା କାଟୁଛି ଦେଖୁଥିବେ। ତ ଯୋଉ ପଖାଳ ବନେଇବା, ପଖାଳକୁ କ'ଣ ଟିକେ ଭାଜିଦେବା। ଆଳୁ ଅଛି, କୋବି ଅଛି, ଯାହାହେଲେ ଗୋଟେ ଭାଜିଦେବା। ଭାଜିନେ ଭଜାକୁ ପଖାଳ ଖାଇବା ଆଜି। ଚାଲନ୍ତୁ, ଆଜି ଭଜା କ'ଣ ବନଉଛି ଦେଖେଇବା ଆଉ। ତ ସାଙ୍ଗମାନେ, ଅଲରେଡ଼ି ମୋ କୋବି ଅଛି, କୋବିକୁ ଦି ଫାଳ ନା କାଟିଦେଲି। ତ ଆଜି ଯେହେତୁ ପଖାଳ ବନେଇବି, ତ କୋବିକି ଚୁନ ଚୁନ କାଟିଦେବା, କୋବି ଭଜା ବନେଇବା ଆଜି ଆଉ। ତ ସାଙ୍ଗମାନେ, କୋବିକୁ ମୁଁ ଭଲ ଭାବେ ଟିକେ ଧୋଇଦେଲି। ତ ଯେହେତୁ ମୁଁ ଏକା ଅଛି, କୋବି ବି ଅଧିକା ହେଇଗଲା ବୋଲେ ମୁଁ ଆଉ କିଛି ଦେବିନି, ଆଳୁ ଫାଳୁ କିଛି ମିଶେଇବିନି, ଖାଲି ପ୍ଲେନ୍ ହିଁ ଭାଜିଦେବା ଅଛି। ସାଙ୍ଗମାନେ, ଅଲରେଡ଼ି ଆମ କଡ଼େଇ ବସେଇଦେଲି, ତେଲ ଦେଇଦେବା। ତ ସାଙ୍ଗମାନେ, ମୋ ଜିରା ତ ଗାଡ଼ିରେ ନାହିଁ, ସରିଯାଇଛି। ତ ଏଇ ପଞ୍ଚ ଫୁଟଣ ଅଛି, ଗୋଟେ ପଞ୍ଚ ଫୁଟଣ ଦେଇଦେବା। ତ ସିଏ ବି ଗରମ ହେଲା। ଏବେ ଦେଇଦେବା ଆମ କୋବି, ପତ୍ତା କୋବି ଯେହେତୁ ଅଛି, ପତ୍ତା କୋବି ଦେଇଦେବା। ବହୁତ ଅଧିକା ହେଇଗଲା, ଯେହେତୁ ଛୋଟଟେ ଥିଲା, ଛୋଟରେ ମୁଁ ଏକା ଅଛି, ତ ଫିର ବି ଅଧିକା ହେଇଗଲା। ତ ସାଙ୍ଗମାନେ, ଅଲରେଡ଼ି ଲୁଣ ପଳେଇ ଆସିଲା, ଲୁଣ ବି ଦେଇଦେବା। ଲୁଣ ଭଲସେ ଚଲେଇବା ଅଛି ଆଉ। ହଁ, ଦେଖନ୍ତୁ, ଟୋଟାଲ ପାଣି ଦିଆ ହେଇନି। ଯୋଉ କୋବିକୁ ଧୁଆ ହେଇଥିଲା, ପତ୍ତା କୋବିକୁ ଧୁଆ ହେଇଥିଲା, ତ ଅଟୋମେଟିକ ପାଣି ବାହାରି ପଡ଼ିଲା। ତ ଅଟୋମେଟିକ ସେ ଏତିକି ପାଣି ହିଁ ସିଝିଯିବ। ଟିକେ ଜଷ୍ଟ ଟିକେ ଶୁଖା ହେଇଗଲେ ତାକୁ ମସଲା ଫସଲା ଦିଆହେଇଯିବ, ନହେଲେ ତଳି ଲାଗିଯିବାର ସମ୍ଭାବନା ଅଛି। ତ ସାଙ୍ଗମାନେ ଦେଖନ୍ତୁ, ଅଲରେଡ଼ି କୋବି ଭଜା ପୁରା ରେଡ଼ି। ଏବେ ଖାଲି ପଖାଳ ଖାଇବା କଥା। କେତେ ସୁନ୍ଦର ସେ ହେଇଛି। ସାଙ୍ଗମାନେ ଦେଖନ୍ତୁ, ପଖାଳକୁ କୋବି ଭଜା, ବାଟି ହେଲା ଲୁଣ ଲଙ୍କା ଆଉ ଇଏ ହେଲା ରସୁଣ ଆମ୍ସେରା ଅଛି। ତ ଦେଖନ୍ତୁ ଏବେ କେମିତି ଜମିବ ଖାଇବାଟା ଆଉ ଗୋଟେ ଗୋଟେ ଜମିବ ଆଉ।
ଖରାକୁ ପଖାଳ ଭାତ ଆଉ। ତ ସାଙ୍ଗମାନେ, ପୁରା ଘରୁଆ ଷ୍ଟାଇଲ ଭାତ ହେଇଛି। ଗରମ ଭାତ ପାଣି ପଖାଳି ଦେଇଥିଲେ। ଆଉ ତା ସାଙ୍ଗେ ଖଟା। ସାଙ୍ଗମାନେ, ପୁରା ପଖାଳ ଭାତ ଖାଇବା ମଜା ଆସିଗଲା। ଯେହେତୁ ଖରା ପୁରା ଟାଇଟ୍ ଟାଇଟ୍ ଖରା କାଟୁଛି, ତ ବଢିଆ ଲାଗିଲା। ଆଉ ଅଲରେଡ଼ି ଅଧା ଲୋଡ଼ିଂ ବି ସରିଲା ନା, ରସି ତ୍ରିପାଲ ସରି କରିଦେଇନା ବର୍ତ୍ତମାନ ସୁଦ୍ଧା ମାଜି ଦିନ ଆଡ଼ୁ ବାହାରିବା ଅଛି। ଦେଖାଯାଉ କେତେ ଟାଇମ୍ ଲାଗୁଛି। ତ ସାଙ୍ଗମାନେ, ଅଲରେଡ଼ି ଗାଡ଼ି ଲୋଡ଼ିଂ ଚାଲିଛି। ତ ଥଣ୍ଡା ପିଇବା ଟାଇମ୍।
सब्सक्राइबर हो ना, सब्सक्राइबर बता दे। ब्लॉग कर रहा है।
हैं? नहीं, काका को पहले दो, काका को पहले दो।
नहीं, मैं पी लूंगा।
नहीं, काका पहले पिएंगे।
चल ठीक है, हम दोनों।
काका, आप पहले पियोगे?
आजा, मैं पी लूंगा।
हाँ, चेस चेस काका, चेस चेस। ସାଙ୍ଗମାନେ, ଅଲରେଡ଼ି ମୋ ଗାଡ଼ି ତ ଲୋଡ଼ିଂ ସରିଗଲା, କଣ୍ଟା ଫଣ୍ଟା ଏଇନା ରସି ଦେବା କରିଦେଇ ମୁଁ ଆଇଥିଲି ଚା ପିଇବା ପାଇଁ। ଆଉ ଯେତେବେଳେ ଟିକେ ମୋ ଗାଡ଼ି ତ ସାଇଡ଼୍ରେ ଅଛି, ମୁଁ ଭିତରକୁ ଯେତେବେଳେ ଟାଉନ୍ ଆଡ଼କୁ ଆସିଥିଲି, ଦେଖିଲି ଦୀପାବଳି ସକାଶେ ସବୁଆଡ଼େ ପୁରା ଆଲୁଅମୟୀ, ସବୁଆଡ଼େ ଲାଇଟ୍ ହିଁ ଲାଇଟ୍। ସାଙ୍ଗମାନେ, ଅଲରେଡ଼ି ମୋର ତ ଗାଡ଼ି ଲୋଡ଼ ହେଇନା ପଳେଇ ଆସିଲା। ଆଉ ଦେଖିଲେ ରସି ତିରପାଲ ଭିଡ଼ି ଦେଇଛି। ଆଉ ବେଲଟି ଟିକେ ଲେଟ୍ରେ ମିଳିଲା, ତ ସେଇଟା ଗୋଟେ ଅନ୍ଧା ବାଲା ଭିଡ଼ିଓ ବନେଇ ପାରିଲିନି। ତ ଆସିଲି ସେ ବବୁଲୁ ହୋଟେଲ, ଯେଉଁଟାକି ପେଟ୍ରୋଲ ପମ୍ପ ଏଇଠି ଅଛି ଆଉ ଇଏ ହୋଟେଲ ଅଛି। ତ ଯିବା ଏଠୁ ଚା ପିଇବା ଟିକେ ବାହାରିବା, ଯେହେତୁ ଏଇଟା ନିଛାଟିଆ ରାସ୍ତା, ତ ଶୀଘ୍ର ପଳେଇବାର ଅଛି। ଆଉ ଦେଖୁଥିବେ ଏଠି ଇଲେକ୍ସନ୍ ଲାଗି କେତେ ଲୋକମାନେ, ସେ ଜଗଦଲପୁରରେ ତାଙ୍କ ଇଲେକ୍ସନ୍ ଥିଲା, ତ ସେଥିଲାଗି କେତେ ଆର୍ମି CRP ବାଲେ ଯାଉଛନ୍ତି। ତ ମୁଁ ପଳେଇବି ତା ସାଙ୍ଗେ ସାଙ୍ଗେ, ଯା ଚା ଟିକେ ପିଇନା ପଳେଇ ଆସିବା, ସିଧା ଫିଧା ତ ସଫା ହେଇଗଲା। ଆଉ ସାଙ୍ଗମାନେ, ଅଲରେଡ଼ି ମୁଁ ମଲେଇ ବାଲା ନାସ୍ତାରେ ରୁଟି ପଳେଇ ଆସିଲା। ହାଲକା ଫୁଲକା ନାସ୍ତା ପଳେଇବାର ଅଛି, ଯେହେତୁ ରାତି ଗାଡ଼ି ଚଲେଇବା ଅଛି ଫୁଲ୍ ନାଇଟ୍। ତ ସାଙ୍ଗମାନେ, ଖାଇବା ହେଇଗଲା ମୋ, ମାନେ ମଲେଇ ବାଲା ରୁଟି ଆଉ ଚାହା। ତ ଗାଡ଼ି ମୋ ଗାଡ଼ି ଏବେ ବାହାରିଲି ଟପାଟପ ରାସ୍ତା, ମାନେ ବହୁତ ଗାଡ଼ି ଦେଖୁଛ, ବହୁତ ଗାଡ଼ି। ଇଲେକ୍ସନ୍ ସକାଶେ ଚାଲିଛନ୍ତି ଏ ରାୟପୁର ଜଗଦଲପୁର ଇଲେକ୍ସନ୍ ଯେହେତୁ ଥିଲା, ତ ମୁଁ ଚାଲିଲି। ତ ସାଙ୍ଗମାନେ, ମୁଁ ପହଞ୍ଚିଗଲି ଶେର ପଞ୍ଜାବ ହୋଟେଲ, ଯେଉଁଟାକି ନଦୀମୁଣ୍ଡ ଆଗ ଆଡ଼େ। ତ ଚାଲିଲି ଶେର ପଞ୍ଜାବ ହୋଟେଲ ଖାଇବା ପାଇଁ। ତ ସାଙ୍ଗମାନେ, ଦେଖନ୍ତୁ ମୋ ଖାଇବା ହେଲା ଉଡ଼ପ ଚନା ଆଉ ରୁଟିକୁ ସାଲାଡ଼। ତ ସାଙ୍ଗମାନେ, ଅଲରେଡ଼ି ମୁଁ ତ ଖାଇନା ପଳେଇ ଆସିଲି। ଆଉ ରାତି 12 ହେଇଗଲା, ମୋତେ ଟିକେ ଭଲ ଲାଗୁନି, ତ ମୁଁ ଏବେ ଟିକେ ଶୋଇବି। ତାପରେ ରାତି ଅଧା ଘଣ୍ଟା ଯିବାର ଅଛି, କାହିଁ ବୋଲେ ଯାଇନା କିଛି ଲାଭ ବି ନାହିଁ। ମୋତେ ଯୋଉ ଥାପା ମରାଯାଉ ଥାପା ମରା ଛିଡ଼ା ହେବାକୁ ପଡ଼ିବ। ତ କଣ୍ଟିନ୍ୟୁ ଭିଡ଼ିଓ ଦେଖୁଥାନ୍ତୁ। ତ ସାଙ୍ଗମାନେ, ରହିଲି, ବାଇ ବାଇ, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ। ଭିଡ଼ିଓ ଦେଖୁଥାନ୍ତୁ।
ଭଲ ଲାଗିଲା କମେଣ୍ଟ, ସେୟାର, ସବସ୍କ୍ରାଇବ କରିଦିଅନ୍ତୁ।